ଚାଲ ସଦା ଦିଅ।
ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଏବେ ବାହାରିଛି ମନ୍ଦିର ଯିବି ବୋଲି, ଆମ ଶିବ ମନ୍ଦିର। ମୁଁ ଆଜି ତ ପଳେଇବି ନା, ଭାବିଲି ବାବାଙ୍କୁ ଦର୍ଶନ କରିଦେଇ ଆସେ। ଆସନ୍ତୁ ଯିବା, ବୁଲି ଆସିବା।
ବହୁତ ଜାଲେ ଭିତରକୁ ସେଇଠି କାଟିବା ପାଇଁ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ଏଇ ମନ୍ଦିରଟା ହେଲା ତ୍ରିନାଥ ମନ୍ଦିର। ଭାବିଲି ଆପଣଙ୍କୁ ଦେଖେଇଦିଏ। ଆଉ ମୁଁ ଏଇଠି ବହୁତ ସମୟ ବସିଲି, ମନକୁ ଟିକେ ଶାନ୍ତି ଲାଗିଲା, ତାପରେ ଗଲି ଘରକୁ।
ଓಂ ନମୋ ନାରାୟଣୀ ଭସୁଧକ ଜଳେନ ସ୍ନାପୟାମି। ଓಂ ନମୋ ଭଗବତେ ବାସୁଦେବାୟ। ଆସନ ପାଦାସନ ନମଃ, ପଦ୍ୟେ ପାଦାସନ ନମଃ। ଶିରୈର୍ଭ୍ୟं ସ୍ୱାହା। ହୃଦୟ ଗନ୍ଧं ନମଃ। ଗନ୍ଧଦ୍ୱାର ଦୁରାଦର୍ଶ୍ୟାः ନିତ୍ୟ ପୃଷ୍ଠ କରିଷିଣୀ ଈଶ୍ୱରୀं ସର୍ବଭୂତାନାଂ ତ୍ୱାମି।
ଆଜି ଦୋଳ ଆସିଛନ୍ତି ଖାଇବା ପାଇଁ। ଆଜି ଦୋଳ ଦଶମୀ ନା ଆରମ୍ଭ, ସେଥିଲାଗି ଆମ ଗୋଷ୍ଠେଶ୍ୱର ମନ୍ଦିରର ଦୋଳ ଆସିଛନ୍ତି, ଖାଇକିନା ଯିବେ। ଭାଉଜ ବି ଆଜି ଆସିବେ। ଭାଉଜ ଆସିଲେ ପୁଣି ଚତୁର୍ଦ୍ଦଶୀ ଦିନ ପୁଣି ଆମ ଦୋଳ ଖାଇବେ।
ତୁଳସୀ ପତ୍ର ଆଣିନଥିଲ?
ଆଣିଲେ ଖାଲି ବୁଟ ମୁଢ଼ି ନେଇଯା, ଲଡୁ ଖଜୁରୀ ଥୁଆ ହେଇଛି ଘରେ। ସେ ଘରେ ଦେଇ ଦେଇଗଲାଣି।
ଅଣ୍ଡା ନେବି ନା ଅଣ୍ଡା? ଅଣ୍ଡା ଏଇ କଳା ଜରିରେ ଦେଇଦିଅ। କୁଆଡ଼େ ଗଲା? ଏ ହଁ, ଅଙ୍ଗୁର ଦେ।
ଭାଉଜ ଆସିଗଲେ, ଏବେ ଆସି ପହଞ୍ଚିଲେ। ଶ୍ରଦ୍ଧା ମୁଁ ତାଙ୍କର ଭାରି ଖୁସି ହେଲା, ଏତେ ଦିନ ପରେ ଦେଖା ହେଲା ନା।
ଚାଲ ସଦା।
ତାର ଭାଉଜ ଆସିଗଲେ, ମୁଁ ଏଣିକି ପଳେଇବି। ଆଉ ଘରେ ଭାଉଜ ନଥିଲେ ନା, ବହୁତ ଖାଲି ଲାଗୁଥିଲା ଘର।
ସେଦିନ ତମେ ମତେ ମୁଁ ତମକୁ ଚିହ୍ନି ପାରିଲିନି, ତମେ ମତେ ଚିହ୍ନି ପାରିଲନି। ଆଜି କିଏ କାହାକୁ ଚିହ୍ନିବ?
ବା ଦିଅନ୍ତୁ, ମୁଁ ନେଇଯାଉଛି।
ମନେ ପଡ଼ିଲାନି।
ମୁଣ୍ଡ ପାଇଗଲାନି।
ଏଇପଟେ
ଏତେ ଦିନ ପରେ ଭାଇ ଭଉଣୀ ଦେଖା ହେଇଛନ୍ତି, କେମିତି ହେଉଛନ୍ତି ଦୁଇ ଜଣ ଯାକ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ମା ଶାରଳା, ନମସ୍କାର।
ହଉଛନ୍ତି ଦେଖିକି।